ନାଇଁ ନାଇଁ, ମତେ ଆମଲେଟ ଦେ।
ଚକୋଲେଟ? ଚକୋଲେଟ ମୋ ପାଖରେ ନାହିଁ ଦେଇ, ମୁଁ କାଲି ଆଣିକି ଦେବି।
ଓହୋ, ଚକୋଲେଟ ନୁହଁ, ଆମଲେଟ।
ପ୍ଲେଟ? ପ୍ଲେଟ ପା ତମ ପାଖରେ ଅଛି, ଆଉ ପ୍ଲେଟ କଣ ହବ?
ପ୍ଲେଟ ନୁହଁ, ଆମଲେଟ। ତ ଶୁଭା ଯାଉନି?
ଓହୋ, କଟଲେଟ। କଟଲେଟ ମୁଁ କରିନି ଦେଇ, ସନ୍ଧ୍ୟାବେଳକୁ ଫାର୍ଷ୍ଟ କ୍ଲାସ କଟଲେଟ ତମକୁ ଖାଇବାକୁ ଦେବି।
ଓହୋ, କାଲା କାଲା।
ହଁ ହଁ ହଁ।
ଓହୋ, ମତେ ଏସବ କିଛି ଦରକାର ନାହିଁ, ମତେ ଆମଲେଟ ଦରକାର। ତୋ କାନ କାନ। ଏବେ ଶୁଣ, ମତେ ମୋ ଆମଲେଟ ଦରକାର।
ଓହୋ, ଏତେ ବଡ ପାଟିରେ କଣ କହୁଛ ଦେଇ? ମୁଁ କଣ କାଲା ହେଇଛି? ଇଏ ତମେ ତାହେଲେ ସେତେବେଳଠୁ ଏ ଅଣ୍ଡା ଆମଲେଟ କଥା କହୁଥିଲ?
ହଁ।
ଦେଖ ଦେଇ, ଆଜି ହଉଛି ରବିବାର, ଆଉ ଆଜିଠୁ କୁକୁଡ଼ା ମାନେ ଅନଶନ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି ଯେ ରବିବାର ଦିନ ଅଣ୍ଡା ଦେବେନି ବୋଲି ମନା କରିଦେଲେ। କୁହନି କୁହନି ଦେଇ, କମ ହଇରାଣ। କୁକୁଡ଼ା ମାନଙ୍କ ମନ୍ତ୍ରୀ ଆସି ଗଞ୍ଜା ମାନଙ୍କୁ ଧରି ତାଙ୍କ ଭାଡ଼ି ଭିତରେ ପଶି ତାଙ୍କୁ ଯେତେ ବୁଝେଇଲେ ଯେତେ ବୁଝେଇଲେ, ତାଙ୍କର ଏକାଜିତ, ତାଙ୍କୁ ସପ୍ତାହରେ ରବିବାର ଦିନଟା ଛୁଟି ଦରକାର, ଯାହା ବି ହଉ ଆମେ ଅଣ୍ଡା ଦବୁନି। ତେଣୁ କୁକୁଡ଼ା ମନ୍ତ୍ରୀ ବାଧ୍ୟ ହେଇ ତାଙ୍କ କଥା ମାନିନେଲେ। ହେଲେ ମନ୍ତ୍ରୀ କି ସହଜେ ଛାଡ଼ିବା ଜନ୍ତୁ? ବଜାରରେ ଅଣ୍ଡା ନ ମିଳିଲେ ତାଙ୍କ ଆସନ ଟଳମଟଳ ହେଇଯିବ। ଆଉ ଖବର କାଗଜ ବାଲା ତ ଅନେଇ ବସିଛନ୍ତି, ସାଙ୍ଗେ ସାଙ୍ଗେ ଛାପିଦେବେ ଆଉ ଅଣ୍ଡା କୁଆଡ଼େ ଗଲା। ତାପରେ ଅଣ୍ଡା ତଦନ୍ତ କମିଶନ ବସିବ। ତେଣୁ କୁକୁଡ଼ା ମନ୍ତ୍ରୀ କଣ କଲେ ନା, ଗଞ୍ଜା ମାନଙ୍କୁ ବାଧ୍ୟ କଲେ ଅଣ୍ଡା ଦେବା ପାଇଁ। ହେଲେ ଗଞ୍ଜା ମାନେ ଅଣ୍ଡା ଦେବେ କେମିତି? ତାଙ୍କ ଭିତରେ ଭାଳେଣି ପଡ଼ିଗଲା। ସେମାନେ ଯଦି ଅଣ୍ଡା ନ ଦେବେ, ଆଗାମୀ ଇଲେକ୍ସନ ଲଢ଼ିବାକୁ ସେମାନଙ୍କୁ ଆଉ ଟିକେଟ ମିଳିବନି। ତେଣୁ ସେମାନେ ଅନ୍ୟ କୌଣସି ଉପାୟ ନ ପାଇ ସମସ୍ତେ ଖୁସି କରିବାକୁ ମନ୍ତ୍ରୀଙ୍କି ଏକାଠି ବସିକିରି ହେଇକିରି ବୋବେଇଲେ। ହେଲେ କଣ ହବ, ଗୋଟା ହେଲେ ବି ଅଣ୍ଡା ଦେଖା ନାହିଁ। ଇଏ ଦେଇ, ମୁଁ ତ ଆଉ ଅଣ୍ଡା ଦେଇପାରିବିନି, କାଲି କୁକୁଡ଼ା ଅଣ୍ଡା ଦେଲେ ମୁଁ ତମକୁ ଆମଲେଟ କରିକି ଦେବି। ଓହୋ, ପୁଣି କାହିଁକି ଡାକିଲ? କହିଲି ପରା।
ଆଶା, କ୍ଷୀର ପିଇଦେ।
ଡକ୍ଟର ଅଙ୍କଲ, ଚିୟର୍ସ।
ନାଇଁ ନାଇଁ, ମୁଁ ପିଇନି।
ତମେ ପିଇନ ତ ଆଶା ଶିଖିଲା କୋଉଠୁ?
ମାନେ କାଲି ଦେବେନ୍ଦ୍ର ପିଲାବେଳେ ଚିୟର୍ସ କରି ଦେଖିଥିଲା ତ, ସେଇଠୁ ଶିଖିଛି। ମୁଁ ସତ କହୁଛି, ମୁଁ ଜମା ପିଇନି। ଆଶା ଆଉ ମୁଁ ତ କୋଲ୍ଡ ଡ୍ରିଙ୍କ ପିଇଥିଲୁ ନା କଣ ଆଶା? ଆଶା, ଜଲ୍ଦି ପିଇଦେ, ସିଆଡ଼େ ତ ମମି ତ ବାଟ ଚାହିଁ ବସିଥିବ, ପିଇଦେ।
ଆଶା, ତୁ ସବୁଦିନ ଠିକ ସମୟରେ ସ୍କୁଲ ଯାଉଛୁ ନା?
ହଁ ମମି, ଡକ୍ଟର ଅଙ୍କଲ ତାଙ୍କ ଗାଡ଼ିରେ ମତେ ସ୍କୁଲ ନେଇ ଯାଉଛନ୍ତି ଆଉ ନେଇ ଆସୁଛନ୍ତି। ଆଉ ଜାଣିଛ ମମି, ମିସ୍ ନା ମତେ ସ୍କୁଲରେ ଗୁଡ୍ ଗାର୍ଲ କହିଲେ।
ଆରେ ବାह, ବହୁତ ଭଲ କଥା। ଆଚ୍ଛା, ତୁ ସ୍କୁଲରେ କଣ ସବୁ ପଢିଲୁଣି କହିଲୁ?
Jack and Jill went up the hill to fetch a pail of water. ଆଉ Baa black sheep, have you any wool? Yes sir, yes sir, 3 bags full.
Very good. ଆଉ ସବୁ କଣ ଶିଖିଛୁ?
1, 2, 3, 4, 5, 7, 8, 9, 10.
5 ପରେ 6।
ମୁଁ ଜାଣେ, ହେଲେ ମୁଁ ତମକୁ ଟେଷ୍ଟ କରିଥିଲି, ତୁମେ ଜାଣିଛ କି ନାହିଁ।
ଆଚ୍ଛା, ତୁ ତାହେଲେ ମୋ ମିସ୍।
ୟେସ୍। ମମି, ଡକ୍ଟର ଅଙ୍କଲ ନା ମତେ ବିଗ ଅଙ୍କଲ ଘରକୁ ନେଇ ଯାଇଥିଲେ। ତାଙ୍କର ନା ବହୁତ ବଡ ଘର। ତୁ ବିଗ ଅଙ୍କଲକୁ ଜାଣିଛୁ?
ନା।
ତାଙ୍କର ନା ଏତେ ବଡ ନିଶ, ଏତେ ବଡ ଆଖି ଆଉ ଏତେ ବଡ ପେଟ।
ଆଚ୍ଛା, ଆଚ୍ଛା।
ମମି, ମମି, ଡାଡି କାହାନ୍ତି? ଓହୋ ମମି, କୁହ ନା ମମି, ଡାଡି କାହାନ୍ତି? ମୋର ଡାଡିଙ୍କ କଥା ବହୁତ ମନେପଡୁଛି। ତୁମେ କହୁନ କାହିଁକି ଡାଡି କାହାନ୍ତି?
ତୋ ଡାଡି ବହୁତ ଦୂରକୁ ଯାଇଛନ୍ତି ମାମା।
ତାଙ୍କୁ ଖବର ଦିଅ, ସେ ଜଲ୍ଦି ଆସିବେ। ମୁଁ ତାଙ୍କୁ ଛାଡି ରହିପାରିବିନି।
ଆଶା, ଆ ଯିବା। ଆସୁଛି ପୂଜା,
ଆଶା,
ମମି, ମମି, ଡାଡିଙ୍କୁ ନେଇକି ଜଲ୍ଦି ଆସିବ।
ଆସୁଛି।
ଆମେ ତମର କି ଦୋଷ କରିଥିଲୁ? କାହିଁକି କାହିଁକି ଆମକୁ ଠକି ଦେଇ ଚାଲିଗଲ? ମୁଁ ତମ ଝିଅକୁ କେତେ ଦିନ ଏମିତି ମିଛ କହି ଚାଲିଥିବି କି ତା ବାପା ଫେରି ଆସିବେ?